ଗୋବିନ୍ଦ ମୃତ୍ୟୁକୁ ନେଇ ଆସିବ ନୂଆ କାହାଣୀ। ଚାଲିଛି ସ୍କ୍ରିପ୍ଟିଂ, ସ୍କ୍ରିପ୍ଟ ଲେଖୁଛି ପୋଲିସ। ପୂର୍ବରୁ ଗୋବିନ୍ଦଙ୍କ ଗିରଫ ନେଇ କାହାଣୀ କହିଥିଲା ପୁଲିସ। ଆଖୁ କିଆରୀରୁ ଗିରଫ କଲା ଭଳି ଆଉ ଏକ କାହାଣୀ ଆସୁଛି। ଗୋବିନ୍ଦଙ୍କ ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ। ପୁଲିସ ଓ ରାଜନେତାଙ୍କୁ ଟାଣିଲେ ପରିବାର ଲୋକେ। ଏବେ କ୍ରାଇମବ୍ରାଞ୍ଚ କଣ କହିବ ତାକୁ ହିଁ ଅପେକ୍ଷା।
କେସ୍କୁ ଚପେଇ ଦେବା ଲାଗି ତ। ଆଉ ଏଇଟା ତ ଆପଣମାନେ ସବୁ ଜାଣିଛନ୍ତି, ଗୋଟେ ହାଇପ୍ରୋଫାଇଲ ମର୍ଡର, ଏଥିରେ ଅନେକ ଲୋକ ସମ୍ପୃକ୍ତ ଅଛନ୍, ହଁ, ରାଜନେତା ଅଛନ୍, ସେଠି ସମ୍ପୃକ୍ତ ଅଛନ୍। ହଁ, ଆମେ ଭାବୁଛୁ ଯେ ଯଦିଓ ଆତ୍ମହତ୍ୟା ସେ ନିଜେ କରିଥିଲେ ବି ତାକେ କରାଯାଇଛି, ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରାଯାଇଛି।
ରାଜନୀତି କରିଛି।
ଯେଉଁମାନେ ମମିତା ମେହେରକୁ ହତ୍ୟା କରିବାରେ ସମ୍ପୃକ୍ତ ଅଛନ୍, ସେଇମାନେ ହିଁ ମର୍ଡର କରିଛନ୍ତି।
କିଏ ସେମାନେ?
ନାଇଁ, ସ୍ପଷ୍ଟ କଥା ମାନେ ନେଇ ମିଳି ତ କହିବାଟା ଠିକ ହେବନି, ଆମେ ତ ନେଇ ଦେଖିନା।
କାହା ସହିତ ସମ୍ପର୍କ ଥିଲା?
ବାକି କଥା ହେଲା,
ପଲିଟିକାଲ ରିଲେସନ କାହା ସହିତ ଥିଲା?
ଯୋଉମାନଙ୍କ ନାଁ ଉଠୁଥିଲା ଆଗରୁ ସେଇମାନଙ୍କ ସମ୍ପର୍କରେ।
ହଁ, ଯେଉଁମାନଙ୍କ ନାଁ ଉଠିଥିଲା ଆପଣମାନେ ବି ତ ସବୁ ଜାଣୁଥିଲେ, ସେମାନେ ନିଜେ ସମ୍ପୃକ୍ତ ନିଶ୍ଚୟ ଅଛନ୍ତି, ତା ସହିତ ଘନିଷ୍ଠତା ଥିଲା। କ୍ରାଇମ ବେଞ୍ଚ ତ ପୋଲିସ ଠାରୁ ବି ଆର କମଜୋର ହେ, ବୁଝିଲେ କି ନି? କ୍ରାଇମ ବେଞ୍ଚର କେବେ ଆପଣ ଦେଖିଛନ୍ତି କ୍ରାଇମ ବେଞ୍ଚ ଗୋଟେ ଭଲ ଏଇଟା ବାହାର କରିବା ବୋଲି? ବରଂ ଓଡିଶା ପୁଲିସ ତାରନୁ ଭଲ ଅଛି। ଏଇଟା ଯଦି ସିବିଆଇ ଇନକ୍ୱାରି ହେବା, କିଛି ଗୋଟେ ତାର କିଛି ଜାଣି ହେବା। ଆଉ କ୍ରାଇମ ବେଞ୍ଚ କଥାରେ ଆମେ କରିକି ଭରସା ନାହିଁ।
କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ରହୁନି ଭରସା। ଖୋଦ୍ ଗୋବିନ୍ଦ ସାହୁଙ୍କ ପରିବାର ଲୋକ ଏହା କହିଛନ୍ତି। ଏପରିକି ଓଡିଶା ପୁଲିସ ଉପରେ ବି ନାହିଁ। ବଲାଙ୍ଗୀର ମମିତା ମେହେର ହାଇପ୍ରୋଫାଇଲ ହତ୍ୟା ଘଟଣାରେ ପ୍ରଥମ ଦିନରୁ ହିଁ ପୁଲିସ କଥା ଚପାଇବା ଆରମ୍ଭ କଲା। ପୁଲିସ ଯେଉଁଭଳି ଭାବରେ ମାମଲାକୁ ପରିଚାଳନା କଲା ତାହା ଦାଣ୍ଡରେ ପଡି ହାଟରେ ଗଡିଲା। ଥାନାରୁ ଚମ୍ପଟ ମାରିବା ହେଉ କି ଆଖୁ କିଆରୀ କାହାଣୀ ହେଉ, ନୂଆ ନୂଆ କାହାଣୀ ସାମ୍ନାକୁ ଆସିଲା। ପରେ ବଡ଼ବଡ଼ିଆଙ୍କ ସୁରକ୍ଷା ପାଇଁ ମାମଲା କ୍ରାଇମବ୍ରାଞ୍ଚ ହାତକୁ ଦେଇଛନ୍ତି ପୁଲିସ ଡିଜି। ଏବେ ପ୍ରଶ୍ନ, ସତ କହିବ ତ କ୍ରାଇମବ୍ରାଞ୍ଚ? ଘଟଣା ଉପରୁ ପରଦା ହଟାଇ ପାରିବ ତ? କାହିଁକି ନା ଏକଥା ବୋଧହୁଏ କାହାକୁ ଅଛପା ନାହିଁ କି ସରକାର ସୁରକ୍ଷା ପାଇଁ କ୍ରାଇମବ୍ରାଞ୍ଚ ଆଉ ଫସେଇବାକୁ ଭିଜିଲାନ୍ସକୁ ବ୍ୟବହାର କରିଥାନ୍ତି ବୋଲି। ଏପରିକି ନିଜେ ଗୋବିନ୍ଦ ସାହୁଙ୍କ ପରିବାର ମଧ୍ୟ ରାଜ୍ୟ ସରକାରଙ୍କ ତଦନ୍ତ ଏଜେନ୍ସି ଉପରୁ ଭରସା ତୁଟାଇ ସିବିଆଇ କଥା କହିଛନ୍ତି। ସେପଟେ ଗୋବିନ୍ଦ ସାହୁଙ୍କ ମୃତ୍ୟୁ ପରେ ଏବେ ନୂଆ କାହାଣୀ ସାମ୍ନାକୁ ଆସିବ ବୋଲି କୁହାଯାଉଛି। ମୁଖ୍ୟ ଅଭିଯୁକ୍ତର ମୃତ୍ୟୁ ପରେ ଘଟଣା ଏବେ ରଫାଦଫା ହୋଇଯିବ, ଆଉ ବଡ଼ବଡ଼ିଆ ଓ ପ୍ରଭାବଶାଳୀ ଖସିଯିବେ। ସେପଟେ ଗୋବିନ୍ଦଙ୍କ ମୃତ୍ୟୁ ପରେ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ବଡ଼ ପ୍ରଶ୍ନ ହେଉଛି, କାହିଁକି ଆତ୍ମହତ୍ୟା କଲେ ଗୋବିନ୍ଦ ସାହୁ? ତାଙ୍କ ଉପରେ କୌଣସି ଚାପ ପଡୁଥିଲା କି? ଜେଲ୍ ଭିତରେ ଜଣେ ହତ୍ୟା ଅଭିଯୁକ୍ତ କେମିତି କଲେ ଆତ୍ମହତ୍ୟା? ଜେଲ୍ ସୁରକ୍ଷାକର୍ମୀଙ୍କ ନଜର କେମିତି ପଡ଼ିଲା ନାହିଁ? ଗୋବିନ୍ଦ ଜେଲ୍ ଭିତରେ ଆତ୍ମହତ୍ୟା ଉଦ୍ୟମ କଲେ, କେହି ଜାଣିପାରିଲେ ନାହିଁ କିପରି? ଆତ୍ମହତ୍ୟା ବେଳେ କେହି ଦେଖିଲେ ନାହିଁ କେମିତି? ଗୋବିନ୍ଦଙ୍କ ମୃତ୍ୟୁରେ ଅବହେଳା ହୋଇଥିବା କଥାକୁ ସ୍ୱୀକାର କରିଛନ୍ତି ଜେଲ୍ ଡିଆଇଜି। ନିଶ୍ଚିତ ଅବହେଳା ହୋଇଛି, ଯାହା ଯୋଗୁଁ ମୂଲ୍ୟବାନ ଜୀବନ ଯାଇଛି ବୋଲି କହିଛନ୍ତି ଡିଆଇଜି। ଅନ୍ୟପଟେ ଏତେ ପରେ ବି ପୋଲିସ ଘଟଣା ବାବଦରେ କୌଣସି ସ୍ପଷ୍ଟ ସୂଚନା ଦେଉନି। କେମିତି ହେଲା ମୃତ୍ୟୁ ସେ ନେଇ କାହିଁକି ପୋଲିସ କହୁନାହିଁ, ତାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ଜେଲ୍ ଭିତରେ ଗୋବିନ୍ଦ ସାହୁଙ୍କ ମୃତ୍ୟୁର ତଦନ୍ତ ପାଇଁ କଣ୍ଟାବାଞ୍ଜିରେ ପହଞ୍ଚିଛି କ୍ରାଇମବ୍ରାଞ୍ଚ ଟିମ୍। ଏହି ଟିମ୍ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବ। Bureau report, Odisha reporter.